ଓଡ଼ିଶାର ସଂସ୍କୃତି ଓ ପରମ୍ପରା ବହୁତ ପୁରୁଣା ଓ ଗଭୀର। ଏହାର ଅନେକ କିମ୍ବଦନ୍ତୀ ରହିଛି, ଯାହାକି ଦେଶର କୋଣ ଅନୁକୋଣରୁ ଅନେକ ଲୋକଙ୍କୁ ଏହାର କଳା, କୀର୍ତ୍ତି ଓ ସଂସ୍କୃତି ପ୍ରତି ଆକର୍ଷିତ କରିଥାଏ। 12 ମାସରେ 13 ପର୍ବ, ପୁଣି ଆୟୋଜନ ହୁଏ ଅନେକ ଯାନିଯାତ୍ରା। ତେବେ ଆପଣ ଜାଣିଥିବେ, କଳାହାଣ୍ଡି ଜିଲ୍ଲା ହେଉଛି ଆଦିବାସୀ ବହୁଳ ଜିଲ୍ଲା। ଆଦିବାସୀଙ୍କ ଆଶା, ବିଶ୍ୱାସ ଓ ସଂସ୍କୃତିକୁ ନେଇ ରହିଛି ବହୁ କିମ୍ବଦନ୍ତୀ। ଆଦିବାସୀ ପରମ୍ପରା ଏକ ଉଦାହରଣ ହେଉଛି ପ୍ରସିଦ୍ଧ ଛତର ଯାତ୍ରା। ସମଗ୍ର ରାଜ୍ୟରେ ଗୋଟେ ପଟେ ଦଶହରା ଅବସରରେ ଶାରଦୀୟ ଦୁର୍ଗାପୂଜା ଚାଲିଥିଲା ବେଳେ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପୂଜା ଅତି ନିଆରା। ଶାକ୍ତଭୂମି କଳାହାଣ୍ଡି ଜିଲ୍ଲାରେ ମା ମାଣିକେଶ୍ୱରୀଙ୍କ ପୂଜା ତନ୍ତ୍ର, ମନ୍ତ୍ର ଓ ଯନ୍ତ୍ରରେ ପୂଜା ପାଇଥାନ୍ତି। ଏମିତିକି 12 ମାସରେ 13 ପର୍ବ ମଧ୍ୟରୁ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ଅନ୍ୟତମ। ଶ୍ରଦ୍ଧାଳୁ ବର୍ଷ ତମାମ ମା ମାଣିକେଶ୍ୱରୀଙ୍କୁ ମନ୍ଦିରର ଗର୍ଭଗୃହ ମଧ୍ୟରେ ଦର୍ଶନ ଲାଭ କରିଆସୁଥିଲା ବେଳେ ଛତର ଯାତ୍ରାରେ ମା ମାଣିକେଶ୍ୱରୀ ଭକ୍ତଙ୍କୁ ରାଜପଥ ବିଜେ କରି ଚାଲି ଚାଲି ଦର୍ଶନ ଦେଉଥିବାର ଏକ ନିଆରା ଯାତ୍ରା ହେଉଛି ଛତର ଯାତ୍ରା। କେଉଁ ପୁରାତନ କାଳରୁ କଳାହାଣ୍ଡି ନାଗବଂଶୀୟ ରାଜା ମା ମାଣିକେଶ୍ୱରୀଙ୍କୁ ସ୍ଥାପନ କରିଥିଲେ। ଇତିହାସ କହେ, ଶତ୍ରୁ କବଳରୁ ସବୁବେଳେ ମା ମାଣିକେଶ୍ୱରୀ ବଞ୍ଚେଇଥାନ୍ତି। ତାଙ୍କ ଅପାର କୃପାରୁ ମହାରାଜା ଯୁଦ୍ଧ ବିଜୟ ଲାଭ କରିଥିଲେ। ମା ମାଣିକେଶ୍ୱରୀଙ୍କୁ ଭବାନୀପାଟଣା ପଶ୍ଚିମ ଦ୍ୱାର ଦେଶରେ ଥିବା ଫାଶୀ ଡଙ୍ଗର ନିକଟରେ ଜେନା ଖାଲରେ ମହାଅଷ୍ଟମୀ ମଧ୍ୟରାତ୍ରିରେ ଗୁପ୍ତ ରୀତି ଅନୁସାରେ ଷୋଡ଼ଶ ଉପଚାରରେ ପୂଜା କରି ମହାନବମୀ ପ୍ରାତଃକାଳରେ ମାଙ୍କ ଉଦ୍ଦେଶ୍ୟରେ ତାଙ୍କ ପ୍ରତ୍ୟେକ ଚାଲିବା ପାଦଦେଶରେ ସେବାୟତ ଓ ମାନସିକ ଧରି ବଳି ଚଢ଼ାଉଥିଲେ। ଏବେ ମଧ୍ୟ ସେହି ପ୍ରଥା ଚାଲି ଆସୁଛି। ମା ମାଣିକେଶ୍ୱରୀଙ୍କ ମନ୍ଦିର ଭିତରେ ମହାକାଳ ଭୈରବ ରହିଛନ୍ତି। ମହାଷ୍ଟମୀ ମଧ୍ୟରାତ୍ରିରେ ମନ୍ଦିରର ସେବାୟତ ଜେନା, ଜାନି, ସୁଆର, ମୁଣ୍ଡଛେନା ଆଦି ମା ମାଣିକେଶ୍ୱରୀଙ୍କୁ ଫାଶୀ ଡଙ୍ଗର ଜେନା ଖାଲକୁ ନେଇଥାନ୍ତି। ସେଠାରେ ପୁଣି ମାଙ୍କର ପୂଜା କରି ପରେ ମହାଷ୍ଟମୀ ଓ ମହାନବମୀ ମଧ୍ୟରେ ମାଙ୍କର ପ୍ରତୀକ ସ୍ୱରୂପ ଛତରକୁ କଳାହାଣ୍ଡିର ବିରିବାଦ୍ୟ ଘୁମୁରାର ତାଳେ ତାଳେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ମାନସିକଧାରୀମାନେ ମାଙ୍କ ଉଦ୍ଦେଶ୍ୟରେ ମାନସିକ ପୂରା ହେବା ପରେ ପୂଜା କରି ନୈବେଦ୍ୟ, ଧୂପଦୀପ ଜାଳି ଦର୍ଶନ କରିଥାନ୍ତି। ମା ମାଣିକେଶ୍ୱରୀଙ୍କ ଜେନାଖାଲଠାରୁ ମନ୍ଦିରର ପ୍ରାୟ 4 କିଲୋମିଟର ବାଟ ଚାଲି ଚାଲି ରାଜରାସ୍ତାରେ ସେବାୟତ ଓ ଶ୍ରଦ୍ଧାଳୁ ଭକ୍ତଙ୍କ ଗହଣରେ ବିଜେ କରି ମହାନବମୀ ମଧ୍ୟମରେ ମନ୍ଦିରକୁ ପ୍ରବେଶ କରିଥାନ୍ତି। ବିଭିନ୍ନ ବେଶଭୂଷାରେ ସେବାୟତ କଳାହାଣ୍ଡିର ବୀରବାଦ୍ୟ ଘୁମୁରା, ଢୋଲ, ନିଶାନ, ଘଣ୍ଟଘଣ୍ଟା, ମାଦଳ, ଶଙ୍ଖ ନେଇଥାନ୍ତି। ମନ୍ଦିର ନିକଟରେ କଳାହାଣ୍ଡି ମହାରାଜା ମାଙ୍କ ପ୍ରତୀକ ସ୍ୱରୂପ ଛତରକୁ ପାଛୋଟି ନେବା ପାଇଁ ଜଗି ରହିଥାନ୍ତି। ମାଙ୍କ ଛତର ମନ୍ଦିର ନିକଟକୁ ପହଞ୍ଚିବା ପରେ ନାଗବଂଶୀୟ ମହାରାଜା ମାଙ୍କ ପ୍ରତୀକ ସ୍ୱରୂପ ଛତରକୁ ପାଛୋଟି ନେଇ ଗୁପ୍ତ ନୀତିରେ ତନ୍ତ୍ର, ମନ୍ତ୍ର ଓ ଯନ୍ତ୍ରରେ ପୂଜା କରିଥାନ୍ତି। ଏହି ଛତର ଯାତ୍ରା ଦିନ କେବଳ ଯେ କଳାହାଣ୍ଡି ଜିଲ୍ଲାର ଲୋକ ଦର୍ଶନ କରିଥାନ୍ତି ତାହା ନୁହେଁ, ରାଜ୍ୟ ତଥା ରାଜ୍ୟ ବାହାରୁ, ଦେଶ ତଥା ଦେଶ ବାହାରୁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଲାଗି ରହିଥାଏ। ଏହି ଛତ୍ର ଯାତ୍ରା ଦେଖିବା ପାଇଁ ମାଙ୍କ ପ୍ରତି ସମସ୍ତଙ୍କର ଆଶା ଓ ବିଶ୍ୱାସ ରହିଛି। ମା ମାଣିକେଶ୍ୱରୀଙ୍କ କୃପାରୁ କଳାହାଣ୍ଡି ଜିଲ୍ଲାରେ ଭଲ ଫସଲ ଅମଳ ହେବା ସହ ଏଠାକାର ଆଦିବାସୀଙ୍କୁ ରୋଗ ବ୍ୟାଧିରୁ ମା ଘଣ୍ଟ ଘୋଡ଼ାଇ ରଖିଛନ୍ତି ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି। ଏଠାରେ ଆହୁରି ଗୋଟିଏ ଆଶ୍ଚର୍ଯ୍ୟ କରିବା ଭଳି ଘଟଣା ମଧ୍ୟ ଦେଖାଯାଏ। ମାନସିକଧାରୀମାନେ ମାଙ୍କ ଉଦ୍ଦେଶ୍ୟରେ ଶାନ୍ତିର ପ୍ରତୀକ ପାରାକୁ ମା ମାଣିକେଶ୍ୱରୀଙ୍କ ପ୍ରତୀକ ସ୍ୱରୂପ ଛତର ଉପରକୁ ଉଡ଼ାଇଥାନ୍ତି ଏବଂ ସେହି ପାରାମାନେ ମଧ୍ୟ କୁଆଡ଼େ ଉଡ଼ି ନଯାଇ ମାଙ୍କ ପ୍ରତୀକ ଛତର ଉପରେ ଉଡ଼ିଯାଇ ଜୀବନକୁ ଧନ୍ୟ ମନେକରି ଘୁମୁରି ଘୁମୁରି ମନ୍ଦିରକୁ ମାଙ୍କ ପ୍ରତୀକ ଛତର ଉପରେ ବସି ଯାତ୍ରା କରିଥାନ୍ତି। ଏଭଳି ନିଆରା ଦୃଶ୍ୟ ମା ମାଣିକେଶ୍ୱରୀଙ୍କ ଚଳନ୍ତି ପ୍ରତିମାର ପ୍ରତ୍ୟକ୍ଷ ଓ ଦିବ୍ୟ ଦର୍ଶନ ପାଇଁ ଶ୍ରଦ୍ଧାଳୁ ଧନ୍ୟ ମନେ କରୁଥିଲା ବେଳେ ମାଣିକେଶ୍ୱରୀଙ୍କ ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିଥାଏ। ତେବେ ଏହା ହେଉଛି କଳାହାଣ୍ଡି ଜିଲ୍ଲାର ମା ମାଣିକେଶ୍ୱରୀଙ୍କ ଏକ ନିଆରା ପରମ୍ପରା, ଯାହାକୁ ଦେଖିବା ପାଇଁ ଲାଗେ ଅନେକ ଭକ୍ତଙ୍କ ଭିଡ଼।